ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଦେଖନ୍ତୁ, ଆଜି ହେଉଛି ଦୀପାବଳି। ଆଜି ଆପଣମାନଙ୍କୁ ବହୁତ ବହୁତ ଶୁଭକାମନା। ଆଜି ଆମ ଘରେ କ'ଣ ହେଉଛି ଚାଲନ୍ତୁ ଦେଖିବା। ଦେଖନ୍ତୁ, ପ୍ରଥମେ ଆମ ଘରେ ପିଠା ହେବ, ଚିତଉ ପିଠା। ଏଠି ମା ପ୍ରଥମେ ଚାଉଳକୁ ଧୋଇଛନ୍ତି, ତାପରେ ଚୁନା ହେଉଛି ଗ୍ରାଇଣ୍ଡିଙ୍ଗ କରୁଛନ୍ତି। ମୁଁ ଚଲାଉଛି, ଦେଖନ୍ତୁ ବହୁତ ସାରା ଚୁନା ମୁଁ ଚଲେଇ ପକାଇ ସାରିଛି। ତାପରେ ମା ପ୍ରଥମେ ଗରମ ପାଣିରେ ଚୁନା ଗୁଡ଼ିକୁ ବତୁରେଇ ଦେଲେ। ଏ ପାଣିଟା ବହୁତ ଗରମ। ଚୁନାକୁ ଗରମ ପାଣିରେ ବତୁରେଇକି ଅଧଘଣ୍ଟାଏ ରଖିସାରିଛନ୍ତି। ଏବେ ସନ୍ଧ୍ୟା ହୋଇଗଲାନି, ଚାଲନ୍ତୁ ଏବେ ପିଠା ପ୍ରସ୍ତୁତ କରିବା। ପ୍ରଥମେ ମା ନଡ଼ିଆ ଆଉ ଲୁଣ ଦେଇ ଚାଉଳଟିକୁ ଭଲ ଭାବରେ ବେଟରଟିକୁ ଗୋଳାଉଛନ୍ତି। ଦେଖନ୍ତୁ, ବେଟରଟା ଭଲ ଭାବରେ ଗୋଳେଇବା ଆରମ୍ଭ କରୁଛନ୍ତି, ପାଣି ମିଶାଇକି, କିଛି ଥଣ୍ଡା ପାଣି କିଛି ମିଶାଇକି। ଏବେ ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, ଚିତଉ ତେଲାଣିରେ ମାଟି ହାଣ୍ଡିରେ ପିଠା ହେଉଛି। ଦେଖନ୍ତୁ, ଏ ଚିତଉ ପିଠାଟା ଏମିତି ଚିତଉ ତେଲାଣିରେ କଲେ ପିଠାଟି ଭଲ ଭାବରେ ନରମ ଆଉ ଫୁଲା ଫୁଲା ହେବ। ଆଉ ସାଧାରଣତଃ ଗ୍ୟାସ୍ ଅପେକ୍ଷା ଏହା ଚୁଲିରେ ଭଲ ହୁଏ। ଦେଖନ୍ତୁ, ଆମର ଚିତଉ ପିଠାଟି ପ୍ରସ୍ତୁତ ହୋଇଗଲାଣି। ବହୁତ ସୁନ୍ଦର ଭାବରେ ଫୁଲିଛି। ଦେଖନ୍ତୁ, ମୋ କ୍ୟାମେରାର ଛାଇଟା ପଡ଼ିଛି, କିନ୍ତୁ ପୁଣି ଗୋଟିଏ ବସିଲା। ଏବେ ଚାଲନ୍ତୁ, ମୁଁ ରଙ୍ଗୋଲି ପକେଇଛି, ଦୁଆର ପିଣ୍ଡାରେ ରଙ୍ଗୋଲି ପକେଇଛି। ଏହା ଯମ ଦେବତାଙ୍କ ପାଇଁ ଦୀପଟିଏ ଜାଳିଛି, ବହୁତ ସାରା ବି ଦୀପ ଜାଳିଛି। ଏଇ ଦୀପଟା ଆମର ଦୁଆର ପିଣ୍ଡାରେ ପଡ଼ିଛି। ତାପରେ ପିଲାମାନେ କ'ଣ କରୁଛନ୍ତି ଛାତ ଉପରକୁ ଦେଖନ୍ତୁ। ଆଜି ପିଲାମାନେ ବହୁତ ସାରା ଖୁସି, ବହୁତ ବିନ୍ଦାସରେ ବୁଲୁଛନ୍ତି, ନାଚୁଛନ୍ତି। ଫୁଲଝରି ଆଉ ଲାଇଟ୍ ଲଗାଯାଇଛି ଛାତରେ, ସେମାନେ ସବୁ ନାଚୁଛନ୍ତି। ମୋ ଝିଅ ଆଉ ମୋ ଭଣଜା ଦୁଇ ଜଣ ମସ୍ତି କରୁଛନ୍ତି। ଦେଖନ୍ତୁ, ବହୁତ ସାରା ସେମାନେ ଖୁସି ହେଇଛନ୍ତି। ଏବେ ଦେଖନ୍ତୁ, ବହୁତ ସାରା ଚିତଉ ପିଠା ମା ପ୍ରସ୍ତୁତ କରିସାରିଛନ୍ତି। ବହୁତ ଫୁଲା ଫୁଲା ସଫ୍ଟ ମଧ୍ୟ ହେଇଛି। ଦେଖନ୍ତୁ, ଯଦି।